ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା OSSC ତରଫରୁ ଆପଣମାନଙ୍କ ପାଇଁ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏହାକୁ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ଆସିସାରିଛି। ତ ଏଥିରେ ଆପଣମାନେ ଏଠି ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଆପଣମାନେ ଏଠି ଡେଟ୍ ଦେଖୁଥିବେ, 27/12ରେ ଏଇଟା ଆସିସାରିଛି। 27 17/12/2021ରେ ଏ ଫର୍ମଟା ଆପଣଙ୍କର ଆସିସାରିଛି। ତ ଆପଣମାନେ ଦେଖିବେ ଏଠି ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଆଉ କେଉଁ ତାରିଖରେ ଷ୍ଟାର୍ଟ ହେଉଛି, କେଉଁ ତାରିଖରେ ଏଣ୍ଡ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣ ଦେଖୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେବ 22/12/2021ରେ ଆଉ କ୍ଲୋଜିଂ ହେବ 24/1/2022ରେ। ଠିକ୍ ଅଛି। ତାପରେ ଆପଣଙ୍କର ସେଟାର ପେମେଣ୍ଟ ଦେଖୁଥିବେ, online payment examination fee payment ଆପଣଙ୍କର ଷ୍ଟାର୍ଟ ହେବ 22/12/2021ରେ ଆଉ ଆପଣଙ୍କର କ୍ଲୋଜ୍ ହେବ 24/1/2022ରେ। ନେକ୍ସଟ ଆପଣଙ୍କର online application submission, online application ଆପଣଙ୍କର ରହିବ 22/12/2021 ଆଉ ଆର କ୍ଲୋଜିଂ ଡେଟ୍ ରହିବ 31/1/2022ରେ। ତ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ ଏଠି ଦେଖିପାରୁଥିବେ, www.ossc.government.inରେ ଆପଣ ୱେବସାଇଟ୍ରେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣ ଆପ୍ଲାଏ କରିବେ। ଆପଣମାନେ ଟୋଟାଲ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ନେକ୍ସଟ ଆପଣମାନଙ୍କର ରହିଲା ଆପଣ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ କେବେ ବି OSSCର ପକାଇ ନାହାନ୍ତି, ତାହେଲେ ଆପଣମାନଙ୍କ ନ୍ୟୁ ୟୁଜର୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। www.osssc.government.in ୱେବସାଇଟ୍ରେ ଯାଇକି ନ୍ୟୁ ୟୁଜର୍ ଯାଇକି ଆପଣ ମାନେ ସାଇନ୍ ଅପ୍ କରିବେ। ତାପରେ ଆପଣମାନେ ଗୋଟେ ୟୁଜର୍ ID ଦିଆଯିବ, ସେଟାରେ ଆପଣ ଲଗ୍ଇନ୍ କରି ପକାଇ ପାରିବେ। ଯଦି ଆପଣମାନେ ଅଲରେଡ଼ି କେବେ ବି ପକାଇ ସାରିଥିଲେ, ତାହେଲେ ଆପଣ ଅନଲାଇନ୍ ଆପ୍ଲାଏର ଯାଇକି ଆପ୍ଲାଏ କରିବେ, ଯେଉଁ ୟୁଜର୍ ID ଆଉ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଆପଣଙ୍କର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନଙ୍କର ରହିଲା କେଉଁ ପୋଷ୍ଟରେ। ଆପଣମାନଙ୍କର ଏଠି ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର 10ଟି ପୋଷ୍ଟ ଦେଇଛି। ତ ଏଇ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଟୋଟାଲି ଯାଇକି ପୁରା ଅଧିକ ମାତ୍ରାରେ ଜାଣିକି ଆକୁ ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଆପଣଙ୍କର ପୋଷ୍ଟ ଅଫ୍ ରିକ୍ୱାର୍ଡ଼ ଅଥରିଟିର ଆପଣଙ୍କର ରହିଲା, ଫାଷ୍ଟ ରହୁଛି Director of Local Fund Audit, Bhubaneswar, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣମାନଙ୍କର ଅଛି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଥିରେ ଟୋଟାଲ୍ URL ପାଇଁ ତିନୋଟି ପୋଷ୍ଟ ଆଉ ଆପଣଙ୍କର SC BC ପାଇଁ ଗୋଟେ ପୋଷ୍ଟ, SC ପାଇଁ ଗୋଟେ ପୋଷ୍ଟ, ST ପାଇଁ ଗୋଟେ ପୋଷ୍ଟ, ଟୋଟାଲ୍ ଆପଣଙ୍କର ଛଅଟି ପୋଷ୍ଟ ଏଥିରେ ରହୁଛି। ନେକ୍ସଟ ଆପଣମାନଙ୍କର ଅଛି Director of SC ST Research and Training Institute, Bhubaneswar, ଯେଉଁଟାରେ ଯେଉଁ କେଉଁ ଆପଣଙ୍କର ଏଇଟା କେଉଁ ଡିପାର୍ଟମେଣ୍ଟର ରହୁଛି? ଆପଣଙ୍କର ଏଇଟା ST SC development ଡିପାର୍ଟମେଣ୍ଟର, ଯେଉଁଥିରେ କି URL ପାଇଁ ଦୁଇଟି ପୋଷ୍ଟ ଅଛି ଆଉ SC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଗୋଟେ ପୋଷ୍ଟ, ଟୋଟାଲ୍ ଆପଣଙ୍କର ଚାରିଟି ପୋଷ୍ଟ ରହୁଛି। ତ ଆପଣମାନେ ଟୋଟାଲି ଏଇଟା ଦେଖିପାରୁଥିବେ କେଉଁ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଅଛି। ତ ଏହା ଅନୁସାରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ନେକ୍ସଟ ଆପଣମାନଙ୍କୁ ମୁଁ କହିଦେଉଛି, ଏଥିରେ ପେ ସ୍କେଲ୍ ଆପଣମାନଙ୍କୁ କେତେ ରହିବ। ଆପଣଙ୍କର ବହୁତ ବଢ଼ିଆ ପେ ସ୍କେଲ୍ ରହିଛି, 19,900ରୁ 63,200 ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ ଲେବୁଲ୍ 4 ଅନୁସାରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଏଥିରେ କେତେ ହେଇଥିବା ଦରକାର? ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। କେଉଁଥିରେ? 1/1/2021 ଭିତରେ। ତ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ 1/1/2021 ଭିତରେ। ଯଦି ଆପଣଙ୍କର ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଆଉ ମ୍ୟାକ୍ସିମମ୍ ଏତିକି 32 ବର୍ଷ ଭିତରେ ରହିଛି, ତାହେଲେ ଆପଣ ଏହା ଭିତରେ ଆପ୍ଲାଏ କରିବେ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କର SC, ST ଆଉ OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ ଏଜ୍ ରିଲାକ୍ସେସନ୍ରେ। ତ ନେକ୍ସଟ ଆପଣମାନଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, candidate have must pass +3 in arts, science, commerce, any ଷ୍ଟ୍ରିମ୍ରେ। ଯଦି ଆପଣମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି କୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ଫର୍ମ ପକାଇବା ପାଇଁ। ନେକ୍ସଟ ଆପଣମାନଙ୍କର ରହୁଛି, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ନେକ୍ସଟ ଆପଣମାନଙ୍କର ରହୁଛି pay of plan of examination.
ତ ଆପଣଙ୍କର ଏକ୍ଜାମିନେସନ୍ର କ'ଣ ରହିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଟୋଟାଲ୍ 400ରେ 400 ମାର୍କରେ ଏକ୍ଜାମ୍ ହେବ। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନଙ୍କୁ ଖାଲି 100 ମାର୍କର କ୍ୱେଶ୍ଚନ୍ ଆସିବ କ୍ୱାଲିଫାଇ କରିବା ପାଇଁ। ଯଦି ଆପଣ ସେଥିରେ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣମାନଙ୍କର ଫାଇନାଲ୍ 400 ରିଟିନ୍ ଏକ୍ଜାମ୍ରେ ହେବ, ଯେଉଁଥିରେ ଆପଣଙ୍କର 2 ଘଣ୍ଟା ରହିବ ଫାର୍ଷ୍ଟ ଏକ୍ଜାମ୍ରେ ପେପର୍ ୱାନ୍ରେ। ପେପର୍ ଟୁରେ ଆପଣମାନଙ୍କର ଆଉ ଘଣ୍ଟେ ରହିବ। ପେପର୍ ଥ୍ରୀରେ ଆପଣମାନଙ୍କର 3 ଘଣ୍ଟାରେ ଏକ୍ଜାମ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ? ତ ସେଟା ସରିଗଲା ପରେ, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ପ୍ରାକ୍ଟିକାଲ୍ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର 50 ମାର୍କ କ୍ୱେଶ୍ଚନ୍ ଆସିବ ଗୋଟେ ଏକ ଘଣ୍ଟାରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ? ତ ନେକ୍ସଟ ଆପଣଙ୍କର କ'ଣ ଏକ୍ଜାମ୍ରେ କ'ଣ ଆସିବ? ଏକ୍ଜାମ୍ ଆପଣମାନେ ଦେଖୁଥିବେ, ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଗ୍ରାମାର ଆସିବ, ୟୁନିସେନ୍ସ ପେସେଜ୍ ଆସିବ, ଏସେ ରାଇଟିଂ ଆସିବ ଆଉ ଲେଟର୍ ରାଇଟିଂ। ତ ଏଥିରେ ଏଇ ସବୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ଦେଖୁଥିବେ, ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ 50 ମାର୍କ ରହିଛି ଆଉ ଇଂଲିଶରେ 50 ମାର୍କ, ଟୋଟାଲ୍ 100 ମାର୍କର ରହିବ। ତ ଏଥିରେ ଆପଣଙ୍କର ଗ୍ରାମାର ରହିବ ଆଉ ଆପଣଙ୍କର ସମାସା ରହିବ ଆଉ ଆଇଡେଣ୍ଟିଟି ସବୁ ଆପଣମାନେ ଦେଖିପାରୁଥିବେ। ଏଇ ବିଷୟରେ ଆପଣଙ୍କୁ ସବୁ ଏକ୍ଜାମ୍ ଆସିବ। ତ ପେପର୍ 1, ପେପର୍ 2 ମ୍ୟାଥମେଟିକ୍ସ ଅଛି, ଏଠି ଜେନେରାଲ୍ ନଲେଜ୍ ଅଛି, ମ୍ୟାଥମେଟିକ୍ସ ଅଛି, କମ୍ପ୍ୟୁଟର ଆୱାରନେସ୍ ଅଛି। ଏଇସବୁ ବିଷୟରେ ଆପଣମାନଙ୍କର ସବୁ ସିଲେକ୍ସନ୍ ଆସିବ। ତ ଆପଣମାନଙ୍କ ସିଲେକ୍ସନ୍ ହେଇସାରିଲା ପରେ ଆପଣମାନଙ୍କର ଏଠି ଜବ୍ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। Thank you friends ମାନେ।